+3 first year second semester ର କମ୍ପଲସରି କୋର୍ସ ଅର୍ଥାତ୍ AECC, ability enhancement compulsory course ହେଉଛି MIL Odia. ଏଥିରେ ମୋଟ 5ଟି ୟୁନିଟ୍ ରହିଛି। ପ୍ରଥମ ୟୁନିଟ୍ ହେଉଛି ଯୋଗାଯୋଗର ପରିଭାଷା, ଅନୁବିଧି, ପରିସର ଓ ପ୍ରକାରଭେଦ ଏବଂ ଦ୍ୱିତୀୟ ୟୁନିଟ୍ ହେଉଛି ସାକ୍ଷାତକାର, ଦଳଗତ ଆଲୋଚନା ଓ ତର୍କ ବିତର୍କ। ଆମେ ଆଜି ଏଠାରେ ଦ୍ୱିତୀୟ ୟୁନିଟ୍କୁ ଆଲୋଚନା କରିବା। ଏହି ଦ୍ୱିତୀୟ ୟୁନିଟ୍କୁ ଆମେ ଅଳ୍ପ କେତୋଟି କ୍ଲାସ୍ରେ ସାରିବାକୁ ଚେଷ୍ଟା କରିବା। ତେବେ ଆଜି ଆମେ ସାକ୍ଷାତକାର, ଦଳଗତ ଆଲୋଚନା ଓ ତର୍କ ବିତର୍କ ୟୁନିଟ୍, ଏହି ଦ୍ୱିତୀୟ ୟୁନିଟ୍କୁ ଆଲୋଚନା କରିବା। ଏଥିରେ ଆମେ ପ୍ରଥମ କ୍ଲାସ୍ରେ ସାକ୍ଷାତକାରର ଭୂମିକା, ଏହାର ଉପଯୋଗିତା ଓ ସାକ୍ଷାତକାର ସମୟରେ ଆମେ କେଉଁ କେଉଁ ଜିନିଷ ଗୁଡ଼ିକ ପ୍ରତି ସଚେତନତା ରହିବା, ଅର୍ଥାତ୍ କେଉଁ ଜିନିଷ ଗୁଡ଼ିକୁ ଧ୍ୟାନ ଦେବା, ସେ ବିଷୟରେ ଆମେ ଏ କ୍ଲାସ୍ରେ ଆଲୋଚନା କରିବା। ସାକ୍ଷାତକାର ହେଉଛି ଏକ ଭିନ୍ନ ଧରଣର ଯୋଗାଯୋଗ। ଏଥିରେ ଏକ ବା ଏକାଧିକ ପ୍ରଶ୍ନକର୍ତ୍ତା ଜଣକୁ କିମ୍ବା ଜଣେ ପ୍ରଶ୍ନକର୍ତ୍ତା ଅନେକଙ୍କୁ ପ୍ରଶ୍ନ ପଚାରିଥାନ୍ତି। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଅତି ଧୈର୍ଯ୍ୟର ସହିତ ଓ ଶିଷ୍ଟ ଭାବରେ ଯାହାକୁ ସାକ୍ଷାତକାର କରାଯାଇଥାଏ ସେ ଦେଇଥାନ୍ତି। ଏହି ସାକ୍ଷାତକାର ବିଭିନ୍ନ ପ୍ରକାର ହୋଇଥାଇପାରେ। ସାକ୍ଷାତକାର ଆମେ ସାଧାରଣତଃ ଆଜିକାଲି ବହୁଳ ଭାବରେ ଟେଲିଭିଜନରେ ଦେଖିବାକୁ ମିଳୁଛି, ଯେମିତିକି OTV ହେଉ, କନକ ଟିଭି ହେଉ, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକରେ ରାଜନେତାମାନଙ୍କର ବିଭିନ୍ନ ସାକ୍ଷାତକାର, ସାହିତ୍ୟିକମାନଙ୍କର ସାକ୍ଷାତକାର, ଖେଳାଳିମାନଙ୍କ ସାକ୍ଷାତକାର, ବିଭିନ୍ନ ପ୍ରକାର ଆମେ ସାକ୍ଷାତକାର ଗୁଡ଼ିକ ଦେଖିବାକୁ ପାଉଛେ, ଯାହାକି ଆମ ଏଇ ପାଠକୁ ବୁଝିବାରେ ଆମକୁ ଅତି ସହଜ କରିଦେଇପାରିବ। ତେବେ ଆମେ ତାହାକୁ ଆମ ନଜରରେ ରଖିବା। ଆମେ ଟିଭିରେ ଦେଖୁଥିବା ସାକ୍ଷାତକାରକୁ ଆମେ ଯଦି ଆମ ମନ ଭିତରେ ରଖି ଏହି ବିଷୟଟିକୁ ଆମେ ବୁଝିବା, ତେବେ ଆମେ ଅତି ସହଜରେ ଏହି ସାକ୍ଷାତକାର ବିଷୟକୁ ମନେ ରଖିପାରିବା ଓ ବୁଝିପାରିବା। ମୋଟ ଏହି ୟୁନିଟ୍ରୁ ଆମର 20 ମାର୍କର କୋଶ୍ଚିନ୍ ଆସିବ, ଯାହାକି ଲଙ୍ଗ ଟାଇପ୍ 12 ମାର୍କର ଓ ସର୍ଟ ଟାଇପ୍ 8 ମାର୍କର ଆସୁଛି। ତେବେ ମୋଟ 20 ମାର୍କର ଆମର କୋଶ୍ଚିନ୍ ଏହି ବିଷୟରୁ ଆସିବାର ସମ୍ଭାବନା ରହିଛି। ତ ସିଓର ନିଶ୍ଚୟ ଏଥିରୁ 12 ମାର୍କରେ ଗୋଟେ ଲଙ୍ଗ ଟାଇପ୍ ପଡ଼ିବ। ତେବେ ଆମେ ଏହାକୁ ଅତି ଧ୍ୟାନର ସହିତ ଏଇ 4-5ଟି କ୍ଲାସ୍କୁ ଆମେ ଯଦି ବୁଝିଦେବା, ତାହେଲେ ଆମେ ନିଶ୍ଚୟ 12 ମାର୍କର କୋଶ୍ଚିନ୍ ଆନ୍ସର୍ ଦେଇପାରିବା। ତେବେ ଆମେ ପ୍ରଥମେ ଟେଲିଭିଜନରେ ଦେଖୁଥିବା ବିଭିନ୍ନ ସାକ୍ଷାତକାର ଗୁଡ଼ିକୁ ମନ ଭିତରେ ରଖିକି ଏହି ବିଷୟଟିକୁ ଅନୁଧ୍ୟାନ କରିବା, ଆଲୋଚନା କରିବା, ବୁଝିବା, ତେବେ ଆମେ ଏହାକୁ ଅତି ସହଜରେ ବୁଝିପାରିବା। ତେବେ ସାକ୍ଷାତକାର ବିଭିନ୍ନ ପ୍ରକାର। ଗୋଟେ ହେଉଛି ପ୍ରତ୍ୟକ୍ଷ ସାକ୍ଷାତକାର, ଆଉ ଗୋଟେ ହେଉଛି ପରୋକ୍ଷ ସାକ୍ଷାତକାର। ପ୍ରତ୍ୟକ୍ଷ ସାକ୍ଷାତକାର କ'ଣ ନା ମୁହାଁମୁହିଁ ସାକ୍ଷାତକାର ହେଉଛି ପ୍ରତ୍ୟକ୍ଷ ସାକ୍ଷାତକାର। ଜଣେ ଆଗରେ ବସିବ, ମାନେ ଯାହାକୁ ସାକ୍ଷାତକାର ଯାହାର ନିଆଯାଏ ସିଏ ବସିବେ ଓ ଯିଏ ସାକ୍ଷାତକାର ନେଉଛନ୍ତି ସିଏ ବସିବେ। ଉଭୟ ପରସ୍ପର ମୁହାଁମୁହିଁ ହେଉଛି ସାକ୍ଷାତକାର କରାଯାଏ, ତାହା ହେଉଛି ପ୍ରତ୍ୟକ୍ଷ ସାକ୍ଷାତକାର। ପରୋକ୍ଷ ସାକ୍ଷାତକାର କ'ଣ ନା ଟେଲିଫୋନ୍ ମାଧ୍ୟମରେ ହେଉ ବା କୌଣସି ମଲ୍ଟିମିଡ଼ିଆ ମାଧ୍ୟମରେ, ଯୋଗାଯୋଗ ମାଧ୍ୟମରେ ଆମେ ସାକ୍ଷାତକାର ନେଇଥାଉ, ତେବେ ଆମେ ତାହାକୁ ପରୋକ୍ଷ ସାକ୍ଷାତକାର କହିଥାଉ। ସାଧାରଣତଃ ବେଳେବେଳେ ପ୍ରତ୍ୟକ୍ଷ ସାକ୍ଷାତକାର ଯେଉଁ ଜାଗାରେ ହେଇନପାରେ, ସେଠି ପରୋକ୍ଷ ସାକ୍ଷାତକାର ନିଆଯାଇଥାଏ। ତେବେ ଏହି ସାକ୍ଷାତକାର ବିଭିନ୍ନ ପ୍ରକାର, ଯେମିତିକି ବିଶେଷଜ୍ଞମାନଙ୍କର ସାକ୍ଷାତକାର, ବୃତ୍ତିଭିତ୍ତିକ ସାକ୍ଷାତକାର, କେତେକ ଜରୁରୀକାଳୀନ ମଧ୍ୟ ସାକ୍ଷାତକାର କରାଯାଇଥାଏ, ଅସାଧାରଣ ସାକ୍ଷାତକାର, ସୌଜନ୍ୟମୂଳକ ସାକ୍ଷାତକାର, ସାରସ୍ୱତ ସାକ୍ଷାତକାର। ତେବେ ଆମେ ସାକ୍ଷାତକାରକୁ ବିଭିନ୍ନ ଦୃଷ୍ଟିକୋଣରୁ ବିଭାଗୀକରଣ କଲେ, ସେଗୁଡ଼ିକ ଆଉ ଥରେ କହିଦେଉଛି ନା କ'ଣ? ବିଶେଷଜ୍ଞଙ୍କ ସାକ୍ଷାତକାର, ବୃତ୍ତିଭିତ୍ତିକ ସାକ୍ଷାତକାର, ଆଉ ଗୋଟେ ହେଉଛି ଜରୁରୀ ସାକ୍ଷାତକାର, ଅସାଧାରଣ ସାକ୍ଷାତକାର, ସୌଜନ୍ୟମୂଳକ ସାକ୍ଷାତକାର ଓ ସାରସ୍ୱତ ସାକ୍ଷାତକାର। ତେବେ ଆମେ ପ୍ରଥମେ କ'ଣ କରିବା ନା ସାକ୍ଷାତକାର କରିବା ସମୟରେ ଆମେ କେଉଁ ଜିନିଷ ଗୁଡ଼ିକ ପ୍ରତି ଦୃଷ୍ଟି ରଖିବା ବା କେଉଁ ଜିନିଷ ଗୁଡ଼ିକ ପ୍ରତି ସତର୍କତା ଅବଲମ୍ବନ କରିବା, ସେ ବିଷୟରେ ଆଗେ ଆମେ ସାକ୍ଷାତକାର ପୂର୍ବରୁ ସେ ବିଷୟରେ ଧ୍ୟାନ ଦେବା ବା ଆଲୋଚନା କରିଦେଇଥିବା। ତାପରେ ଆମେ ସାକ୍ଷାତକାର ଉପରକୁ ଯିବା। ଏଇ ବିଭିନ୍ନ ଯେଉଁ ସାକ୍ଷାତକାର ଗୁଡ଼ିକ ବିଭାଗୀକରଣ କଲେ, ସେ ସାକ୍ଷାତକାର ଗୁଡ଼ିକୁ ଆମେ ବୁଝିବା।
ତ ପ୍ରଥମେ ଦେଖିବା ସାକ୍ଷାତକାର ଯିବା ପୂର୍ବରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଯେଉଁ ଦିଗ ଗୁଡ଼ିକ ଉପରେ ଆମେ ଧ୍ୟାନ ଦେବା ଉଚିତ। ସାଧାରଣତଃ 10-12ଟି ଦିଗ ଉପରେ ଆମେ ଧ୍ୟାନ ଦେବା, ସେଗୁଡ଼ିକୁ କହୁଛି ମନେ ରଖ ନା। ପ୍ରଥମେ ହେଲା, ସାକ୍ଷାତକାର ଯିବା ପୂର୍ବରୁ ଉଭୟ ଶାରୀରିକ ଓ ମାନସିକ ସ୍ତରରେ ପ୍ରସ୍ତୁତ ହୋଇ ରହିବା ଆବଶ୍ୟକ। ଦ୍ୱିତୀୟରେ ହେଉଛି ନା ସାକ୍ଷାତକାର ସମୟରେ ପରିଷ୍କାର ପରିଚ୍ଛନ୍ନତା, ରୁଚିକର ପୋଷାକ, ଭଲ ଭଲ ପୋଷାକ ପରିଧାନ କରିବା ଆବଶ୍ୟକ। ଯେମିତିକି ଅତ୍ୟଧିକ ଦୃଷ୍ଟିକଟୁ, ମାନେ ଯେମିତି ତୁମର ବେଶ ପୋଷାକକୁ ଦେଖିଲେ ଜଣକୁ କ'ଣ ନା ଟିକେ ଦୃଷ୍ଟିକଟୁ ହେଉନଥିବ, ଅର୍ଥାତ୍ ତୁମକୁ ତମ ଆକର୍ଷଣୀୟ ପୋଷାକ ପରିଧାନ କରିବା ଉଚିତ। ନିଜର ସମସ୍ତ ସାର୍ଟିଫିକେଟ୍, ବ୍ୟକ୍ତିଗତ ବିବରଣୀ ଆଦି ନିଜ ସାଙ୍ଗରେ ନେଇଥିବା ଆବଶ୍ୟକ, ଯାହାକି ନିଜର ପରିଚୟ ପ୍ରଦାନ କରିବାରେ ସାହାଯ୍ୟ ହେବ। ସାକ୍ଷାତକାର କୋଠରୀରେ ପ୍ରଥମେ ଆମେ ଯେତେବେଳେ ଯିବା, ସେତେବେଳେ ଯାହାର ସାକ୍ଷାତକାର ନେବା ତଥା ଯେଉଁମାନେ ଉପସ୍ଥିତ ଥିବେ ସେମାନଙ୍କ ପ୍ରତି ନିଜର ଅଭିବ୍ୟକ୍ତି ତଥା ଆମେ ତାଙ୍କୁ କ'ଣ କରିବା ନା ସମ୍ମାନ ଜଣାଇବା ଆବଶ୍ୟକ, ନମସ୍କାର କରିବା ମଧ୍ୟ ଉଚିତ। ନିଜର ବକ୍ତବ୍ୟ ପ୍ରଦାନ କରିବା ସମୟରେ ସିଧାସଳଖ ଆମେ ଆମ ମତ ଗୁଡ଼ିକୁ ଜଣାଇବା ଆବଶ୍ୟକ। ଉତ୍ତର ଦେବା ବେଳେ କ'ଣ ନା ଭୟ ପ୍ରଦର୍ଶନ କରିବା ଉଚିତ ନୁହେଁ। ସବୁବେଳେ ସିଧାସଳଖ ମୁହଁକୁ ଚାହିଁ ଉତ୍ତର ଦେବା ଉଚିତ। ଭାବିଚିନ୍ତି ସବୁ ଉତ୍ତର ଗୁଡ଼ିକୁ ଆମେ କ'ଣ କରିବା ନା ଚେଷ୍ଟା କରିବା ସଠିକରେ କେମିତି ଦେବା। ଉତ୍ତର ଦେବା ବେଳେ ଯଥାସମ୍ଭବ ଯେତିକି କହିବା ଆବଶ୍ୟକ ଆମେ ସେତିକି କହିବା ଆବଶ୍ୟକ। ଅତ୍ୟଧିକ ଆମେ ନ କହି ପ୍ରଶ୍ନ କ'ଣ ଚାହୁଁଛି ସେ ଉପରେ ଆମେ ଉତ୍ତର ଦେବା ଉଚିତ। ସାକ୍ଷାତକାର ସମୟରେ କ୍ରୋଧ, ବିରକ୍ତି ଭାବନା ଇତ୍ୟାଦି ପ୍ରଦର୍ଶନ ନ କରି, ଯଦି ମନ ଭିତରୁ କୌଣସି କୋଶ୍ଚିନ୍ ଦ୍ୱାରା କ୍ରୋଧ ଆସୁଥାଏ ବା ବିରକ୍ତିକର ଲାଗୁଥାଏ, ତଥାପି ଆମେ କ'ଣ ନା ନର୍ମ, ଭଦ୍ର ଓ ଶିଷ୍ଟ ଆଚରଣ ସହିତ ସେ କୋଶ୍ଚିନ୍ର ଉତ୍ତର ଦେବାକୁ ଚେଷ୍ଟା କରିବା। କିମ୍ବା ଯଦି ସେଇ କୋଶ୍ଚିନ୍ର ଉତ୍ତର ଆମକୁ ଆସୁନଥାଏ, ତେବେ ଆମେ ସେ ପ୍ରଶ୍ନଟିକୁ ଏଡ଼ାଇ ଦେବା ଉଚିତ, କିନ୍ତୁ କୌଣସି ଭୁଲ ଆନ୍ସର୍ ଦେବା ଉଚିତ ନୁହେଁ। ଅତି ଗମ୍ଭୀର ତଥା ଭୟାଳୁ ସ୍ୱରରେ ଆନ୍ସର୍ ନ ଦେଇ ଆମେ ହସ ହସ ତଥା ପ୍ରସନ୍ନ ମୁହଁରେ ଆନ୍ସର୍ ଦେବା ଉଚିତ। ସାଧାରଣତଃ ଦେଖିଥିବେ ତୁମେ ଟେଲିଭିଜନରେ ରାଜନେତାମାନେ ହୁଅନ୍ତୁ ବା କୌଣସି ପଦପଦବୀର ଅଧିକାରୀ ହୁଅନ୍ତୁ, ସେମାନଙ୍କୁ ଯେତେବେଳେ କୋଶ୍ଚିନ୍ କରାଯାଏ, କିପରି କ୍ରିଟିକାଲ କୋଶ୍ଚିନ୍ କରାଯାଏ, ତାଙ୍କୁ ହଡ଼ବଡ଼େଇ ହେଇଗଲା ଭଳିଆ କୋଶ୍ଚିନ୍ କରାଯାଏ, ତାଙ୍କୁ ବିରକ୍ତିକର କୋଶ୍ଚିନ୍ କରାଯାଏ, ତଥାପି ସେମାନେ ସତ୍ସାହସର ସହିତ ସମସ୍ତ କୋଶ୍ଚିନ୍ ଗୁଡ଼ିକୁ ହସି ହସି ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତି। ସବୁବେଳେ ଚେଷ୍ଟା କରନ୍ତି କେମିତି ସେମାନେ ଆନ୍ସର୍ ଦେବେ। ତ ଏଇ ଧୈର୍ଯ୍ୟ ଆଉ ସହନଶୀଳତା ଗୁଣଟା ନିଜ ମନ ଭିତରେ ରଖିବା ଆବଶ୍ୟକ। ତଥା ଆମେ ଯଦି ସାକ୍ଷାତକାର ନେଉଥିବା, ତେବେ ଆମେ ଉପଯୁକ୍ତ କୋଶ୍ଚିନ୍ ପଚାରିବା ତଥା କେଉଁ କୋଶ୍ଚିନ୍ ଗୁଡ଼ିକ ପଚାରିଲେ ସେଗୁଡ଼ିକ ସାକ୍ଷାତକାର ଜଣକ ଦେଇପାରିବେ, ସେ ପ୍ରତି ମଧ୍ୟ ଆମେ ଦୃଷ୍ଟି ଦେବା ଉଚିତ। ଆମେ ଏମିତି କୌଣସି କୋଶ୍ଚିନ୍ ପଚାରିବାନି ଯେମିତି ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ତଥା ତାଙ୍କ ଆଦର୍ଶ ଉପରେ ଆନ୍ସର୍ ଆସିବ, ସେ ପ୍ରତି ମଧ୍ୟ ଆମେ ଧ୍ୟାନ ଦେବା ଉଚିତ। ତଥା ସଦା ସର୍ବଦା ହସ ହସ ମୁହଁରେ ପ୍ରଶ୍ନକର୍ତ୍ତାଙ୍କ ସହିତ ନିଜର ବକ୍ତବ୍ୟ ତଥା ଉତ୍ତର ରଖିବା ଉଚିତ ତଥା ତାଙ୍କୁ ସମ୍ମୁଖୀନ ହେବା ଉଚିତ। ସାକ୍ଷାତକାର ସରିଗଲେ ଆମେ କ'ଣ କରିବା ନା କୋଠରୀରୁ ଯେତେବେଳେ ଆସିବା, ସେତେବେଳେ ସମସ୍ତଙ୍କୁ ଅଭିବାଦନ ତଥା ନମସ୍କାର କରି କକ୍ଷ ତ୍ୟାଗ କରିବା ଉଚିତ। ଏସବୁ ଆମେ ଏସବୁ ଦିଗ ପ୍ରତି ଦୃଷ୍ଟି ଦେବା ଉଚିତ। ଯେତେବେଳେ ଆମେ ସାକ୍ଷାତକାର ନେବା ବା ସାକ୍ଷାତକାର କାହାକୁ ଦେବା, ସେତେବେଳେ ଏଇସବୁ ଜିନିଷ ଗୁଡ଼ିକ ପ୍ରତି ଆମେ ସଚେତନତା ରହିବା ଆବଶ୍ୟକ। ତେବେ ଆମେ ପ୍ରଥମେ ଦେଖିବା ଏଇ ଯେଉଁ ସାକ୍ଷାତକାରକୁ ଆମେ ବିଭିନ୍ନ ବିଭାଗରେ ଆମେ ଯେଉଁ ତାକୁ ବିଭାଗୀକରଣ କଲେ, ଯେମିତିକି ବିଶେଷଜ୍ଞଙ୍କର ସାକ୍ଷାତକାର, ବୃତ୍ତିଭିତ୍ତିକ ସାକ୍ଷାତକାର, ଜରୁରୀ ସାକ୍ଷାତକାର, ଅସାଧାରଣ ସାକ୍ଷାତକାର, ସୌଜନ୍ୟମୂଳକ ସାକ୍ଷାତକାର ଏବଂ ସାରସ୍ୱତ ସାକ୍ଷାତକାର, ସେଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ତେବେ ଆମେ ପ୍ରଥମେ ଦେଖିବା ବିଶେଷଜ୍ଞଙ୍କ ସାକ୍ଷାତକାର। ନା ବିଶେଷଜ୍ଞ ସାକ୍ଷାତକାର କହିଲେ, ବିଶେଷଜ୍ଞଙ୍କ ସାକ୍ଷାତକାର ଗ୍ରହଣ କରିବା ପୂର୍ବରୁ ଆମେ କ'ଣ କରିବା ଉଚିତ, ଆମେ ସେ ବିଷୟରେ ଆଗେ ଜାଣିଦେବା। ନା ଯେଉଁ ବିଶେଷଜ୍ଞ ଆମେ ସାକ୍ଷାତକାର ନେବା, ତାଙ୍କ ସମୟ ନିର୍ଦ୍ଧାରଣ ଦେବା ଉଚିତ। ତାଙ୍କ ସହିତ ଯେଉଁ ଟପିକ୍ ଉପରେ ଆମେ ସାକ୍ଷାତକାର ନେବା, ସେଇ ଟପିକ୍ ମଧ୍ୟ ତାଙ୍କୁ ଆଗୁଆ ପୂର୍ବରୁ ଜଣାଇ ଦେବା ଉଚିତ।
ସେ ଦେଇଥିବା ସମୟ ଅନୁଯାୟୀ ତାଙ୍କ ନିକଟରେ ଉପସ୍ଥିତ ହୋଇ ତାଙ୍କୁ ଉପଯୁକ୍ତ ସମ୍ମାନ ଜ୍ଞାପନ କରି ଆମେ ତାଙ୍କଠାରୁ ସାକ୍ଷାତକାର ଟିକେ ନେବା ଉଚିତ। ଅନେକ ସମୟରେ ମଧ୍ୟ ଏଇ ବିଶେଷଜ୍ଞ ସାକ୍ଷାତକାରରେ ବିଶେଷଜ୍ଞ କିଛି ଉପହାର ମଧ୍ୟ ଦେବାକୁ ହେଇଥାଏ। ତାଙ୍କୁ ସୁହାଇଲା ଭଳି ଉପଯୁକ୍ତ ସ୍ଥାନ ବା ରେକର୍ଡ଼ିଂ ଷ୍ଟୁଡ଼ିଓରେ ତାଙ୍କୁ ଅତି ଶିଷ୍ଟ ଭାବରେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ କରାଯାଇଥାଏ। ତାଙ୍କ ମାନସିକତା ଯେପରି କ୍ଷୁଣ୍ଣ ନ ହୁଏ, ସେ ପ୍ରତି ମଧ୍ୟ ସାକ୍ଷାତକାର ଜଣଙ୍କର ଦୃଷ୍ଟି ଦେବା ଉଚିତ। ତେବେ ତାଙ୍କୁ ସନ୍ତୋଷଜନକ କଲା ଭଳିଆ ପ୍ରଶ୍ନ ପଚାରିବା ଉଚିତ। ଅନେକ ସମୟରେ ବିଶେଷଜ୍ଞ ଇଚ୍ଛା କଲେ ତାଙ୍କର ବକ୍ତବ୍ୟ ଗୁଡ଼ିକୁ ଆମେ ମଧ୍ୟ ରେକର୍ଡ଼ିଂ କରିକି ରଖିକି ତାଙ୍କୁ ଆମେ ତାଙ୍କୁ ଶୁଣାଇ ପାରିବା। ପରିଶେଷରେ ଆମେ ବିଶେଷଜ୍ଞ ସାକ୍ଷାତକାରରେ ଯେତେବେଳେ ବିଶେଷଜ୍ଞଙ୍କର ସାକ୍ଷାତକାର ସରିଗଲା, ତାଙ୍କୁ ଅଭିବାଦନ ତଥା ନମସ୍କାର ଜଣାଇ ଆମେ ସେଠାରୁ ପ୍ରତ୍ୟାବର୍ତ୍ତନ କରିବା। ତେବେ ଦ୍ୱିତୀୟ ସାକ୍ଷାତକାରଟି ହେଉଛି ବୃତ୍ତିଭିତ୍ତିକ ସାକ୍ଷାତକାର। ବୃତ୍ତିଭିତ୍ତିକ ସାକ୍ଷାତକାର କ'ଣ ନା, ଜୀବନରେ ବିଭିନ୍ନ ବୃତ୍ତି ଅବଲମ୍ବନ କରିବା ପୂର୍ବରୁ ଅନେକ କ୍ଷେତ୍ରରେ ସାକ୍ଷାତକାର ଦେବାକୁ ହୋଇଥାଏ। ଯେମିତିକି କୌଣସି ରାଜନେତା ସେମାନଙ୍କ ବୃତ୍ତି ତଥା ପଦପଦବୀ ପାଇଗଲେ, ତା ପୂର୍ବରୁ ତାଙ୍କର ସାକ୍ଷାତକାର ନେଇଯାଆନ୍ତି ଟେଲିଭିଜନ ବାଲା। ଏହିପରି ଅନେକ ଦୃଷ୍ଟାନ୍ତ ମଧ୍ୟ ରହିଛି। ତେବେ ଏହି ଧରଣର ସାକ୍ଷାତକାର ହେଉଛି କ'ଣ ନା ବୃତ୍ତିଭିତ୍ତିକ ସାକ୍ଷାତକାର। ଏହାକୁ ଆମେ ବୃତ୍ତିଭିତ୍ତିକ ସାକ୍ଷାତକାର କହିଥାଉ। ଏହି ଧରଣ ସାକ୍ଷାତକାର ପାଇଁ ଜୀବନର ଗତିଭଙ୍ଗୀ ନିର୍ଦ୍ଧାରିତ ହୋଇଥାଏ। ତେଣୁ ଜୀବନ ଓ ଜୀବିକା ସହିତ ଏହା ସମ୍ପୃକ୍ତ ଥିବାରୁ ଏ ପ୍ରକାର ସାକ୍ଷାତକାରରେ ବହୁତ ସାବଧାନତା ଅବଲମ୍ବନ କରାଯାଇଥାଏ। ଅର୍ଥାତ୍ ବୃତ୍ତି ଗ୍ରହଣ ପୂର୍ବରୁ ଏସବୁ ସାକ୍ଷାତକାର ନିଆଯାଇଥାଏ। ତେଣୁକରି ସେତେବେଳେ ଆମେ ଟିକେ କ'ଣ ନା ସାବଧାନତା ଅବଲମ୍ବନ କରିବା ଉଚିତ। ତେବେ ପରବର୍ତ୍ତୀ ସାକ୍ଷାତକାର ଆମେ ଦେଖିବା କ'ଣ ନା ଜରୁରୀକାଳୀନ ସାକ୍ଷାତକାର। ଅନେକ ସମୟରେ କେତେକ ଜରୁରୀ ସମସ୍ୟା ଦେଖାଯାଇଥାଏ। ଏହି ସମୟରେ କ'ଣ ହୁଏ ନା କେତେକ ବିଶେଷଜ୍ଞଙ୍କ ପରାମର୍ଶ ନିହାତି ଆବଶ୍ୟକ ହୋଇଥାଏ। ଯେମିତିକି ବନ୍ୟା, ବାତ୍ୟା ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଏହି ସମୟରେ ବା ସଡ଼କ ଦୁର୍ଘଟଣା, ଏସବୁ ସମୟରେ କ'ଣ ଆମେ ଏହାକୁ କହିଥାଉ ଜରୁରୀକାଳୀନ ସାକ୍ଷାତକାର। ଏଇ ପ୍ରଭୃତି ସାକ୍ଷାତକାର ଗୁଡ଼ିକୁ ଆମେ କ'ଣ କହୁ ନା ଜରୁରୀକାଳୀନ ସାକ୍ଷାତକାର। ଏଇ ସାକ୍ଷାତକାରରେ ଆମେ କ'ଣ କରୁ ନା ଯେଉଁ ଜରୁରୀ ପରିସ୍ଥିତି ଉପୁଜିଥାଏ, ସେଇ ଅଧିକାରୀଙ୍କ ସହିତ ଆମେ ସାକ୍ଷାତକାର ନେଇଥାଉ। ଏହାକୁ ଆମେ ଜରୁରୀକାଳୀନ ସାକ୍ଷାତକାର କହିଥାଉ। ତେବେ ପରବର୍ତ୍ତୀ ସାକ୍ଷାତକାର ହେଉଛି କ'ଣ ନା ବିଶେଷ ସାକ୍ଷାତକାର। କେତେକ କ୍ଷେତ୍ରରେ ବିଶେଷ ଖବରକାଗଜ ତଥା ପତ୍ରପତ୍ରିକା ବା ଟେଲିଭିଜନ ବାଲା ହୁଅନ୍ତୁ ନା ଅନେକ ଅସାଧାରଣ ସାକ୍ଷାତକାର ପ୍ରସାରଣ କରିଥାନ୍ତି, ଯେଉଁଟାକି ମାଓବାଦୀ ହେଉ, ସନ୍ତ୍ରାସବାଦୀ ହେଉ, ଏମାନଙ୍କ ସହିତ ଡାଇରେକ୍ଟ ସାକ୍ଷାତକାର ସେମାନେ କରିଥାନ୍ତି। ଏଇଗୁଡ଼ାକ ହେଉଛି ଅସାଧାରଣ ବା ବିଶେଷ ସାକ୍ଷାତକାର ଭାବରେ ଆମେ ଅଭିହିତ କରିଥାଉ। ଅନେକ ସ୍ଥଳରେ ସାମାଜିକ ଦୃଷ୍ଟି ଆଢ଼ୁଆଳରେ ରହିଯାଇଥିବା କେତେକ ଅସାଧାରଣ ଘଟଣା, ଯେମିତିକି ଯେଉଁ ସ୍ଥାନରେ ଘଟଣା ଘଟିଥାଏ ବା ଘଟାଉଥିବା ବ୍ୟକ୍ତି ବିଶେଷଙ୍କୁ ଜନ ସାଧାରଣଙ୍କ ନିକଟକୁ ଆଣିବା ପାଇଁ ଏକ ସ୍ୱତନ୍ତ୍ର ପ୍ରକାରର ସାକ୍ଷାତ କରାଯାଇଥାଏ, ସାକ୍ଷାତକାର ଗ୍ରହଣ କରାଯାଇଥାଏ, ବହୁତ ରିସ୍କଫୁଲ୍ ଥାଏ। ଏହି ପ୍ରକାର ସାକ୍ଷାତକାରକୁ ଆମେ ସାଧାରଣତଃ ବିଶେଷ ସାକ୍ଷାତକାର ବା ଅସାଧାରଣ ବା ସାକ୍ଷାତକାର ବୋଲି କହିଥାଉ। ବେଳେବେଳେ କେତେକ ଅତି ପ୍ରଚାରିତ ଗୁଜବ, ଅତି ଅନ୍ଧବିଶ୍ୱାସ ଘଟଣା ପ୍ରଭୃତି ଜନସାଧାରଣଙ୍କ ବିଶ୍ୱାସକୁ ମଧ୍ୟ ଆନ୍ଦୋଳିତ କରିଥାଏ। ସେ ସମୟରେ ମଧ୍ୟ ଏହି ପ୍ରକାର ବିଭିନ୍ନ କ'ଣ ମାନେ ବିପଦପୂର୍ଣ୍ଣ ସାକ୍ଷାତକାର ଆମେ ନେଇ ସେ ତାକୁ ମୁହାଁମୁହିଁ ବା ସମାଧାନ କରାଯାଇଥାଏ ପାଇଁ ତାହାକୁ ଅନୁସନ୍ଧାନମୂଳକ ଭାବରେ ଆମେ ରିପୋର୍ଟ ପ୍ରସ୍ତୁତ କରି, ସାକ୍ଷାତକାର କରି ଆମେ ତାକୁ ପ୍ରେଜେଣ୍ଟ କରିଥାଉ। ବା କୌଣସି ମାଓବାଦୀ ହେଉ, ସନ୍ତ୍ରାସବାଦୀ ହେଉ, କୌଣସି ଘଟଣା ସେମାନେ ଯଦି ଘଟାଇଲେ ତାଙ୍କର ଉଦ୍ଦେଶ୍ୟକୁ ଜାଣିବା ପାଇଁ ମଧ୍ୟ ଆମେ ଡାଇରେକ୍ଟ ତାଙ୍କର ସାକ୍ଷାତକାର ନେଇଥାଉ, ଯାହାକି ଏକ ବହୁତ ବିପଦପୂର୍ଣ୍ଣ ହୋଇଥାଏ। ଏଇ ପ୍ରକାର ଆମେ ସାକ୍ଷାତକାରକୁ ବିଶେଷ ସାକ୍ଷାତକାର ବା ଅସାଧାରଣ ସାକ୍ଷାତକାର ଭାବେ ଅଭିହିତ କରିଥାଉ। ତେବେ ପରବର୍ତ୍ତୀ ସାକ୍ଷାତକାରଟା ହେଉଛି କ'ଣ ନା ସୌଜନ୍ୟମୂଳକ ସାକ୍ଷାତକାର। ଆମର ସାମାଜିକ ଜୀବନରେ ଅନେକ ସମୟରେ ସୌଜନ୍ୟମୂଳକ ସାକ୍ଷାତକାର ଆବଶ୍ୟକତା ରହିଛି। ବିଭିନ୍ନ ପ୍ରକାର କର୍ମକ୍ଷେତ୍ରରେ କୌଣସି ପଦସ୍ଥ କର୍ମଚାରୀ ନୂତନ ଭାବରେ ଯୋଗ ଦେଲେ ତାଙ୍କୁ ସୌଜନ୍ୟମୂଳକ ଭାବରେ ସାକ୍ଷାତ କରି ଆମେ କ'ଣ କରୁ ନା ଅଭିବାଦନ ଜଣାଉ, ଶୁଭେଚ୍ଛା ଜଣାଉ। ଏସବୁ ଆମର ହେଉଛି ସୌଜନ୍ୟମୂଳକ ସାକ୍ଷାତକାର। କେତେକ କ୍ଷେତ୍ରରେ ରାଜ୍ୟ, ଜାତୀୟ ବା ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ବିଭିନ୍ନ ପ୍ରତିଭାବନ୍ତ ବ୍ୟକ୍ତିଙ୍କୁ କେତେକ ଉତ୍ସାହିତ କରିବା ପାଇଁ ମଧ୍ୟ ଯେଉଁ ସାକ୍ଷାତକାର ଗୁଡ଼ିକ କରାଯାଇଥାଏ, ତାହା ଏହି ସୌଜନ୍ୟମୂଳକ ସାକ୍ଷାତକାର ବିଭାଗର ଅନ୍ତର୍ଭୁକ୍ତ। ଅନେକ ବର୍ଷ ବିଦେଶରେ ରହିବା ପରେ ପୁଣି ଆମ ଦେଶକୁ ଫେରିଆସୁଥିବା ବ୍ୟକ୍ତିଙ୍କୁ ଭେଟିବା ତଥା ନିଜର ବନ୍ଧୁ ଓ ସମ୍ପର୍କୀୟ ଠାରୁ ଦୀର୍ଘ ବ୍ୟବଧାନ ପରେ ରହୁଥିବା ବ୍ୟକ୍ତି ଯେତେବେଳେ ପୁନର୍ବାର ଫେରି ଆସିଥାଏ, ତାକୁ ମଧ୍ୟ ଆମେ ସୌଜନ୍ୟମୂଳକ ସାକ୍ଷାତକାର କରିଥାଉ ବା ଯେଉଁ ସାକ୍ଷାତକାର କରିଥାଉ, ତାହା ଏହି ସୌଜନ୍ୟମୂଳକ ସାକ୍ଷାତକାରର ଅନ୍ତର୍ଭୁକ୍ତ। ପରବର୍ତ୍ତୀ ସାକ୍ଷାତକାର ହେଉଛି ସାରସ୍ୱତ ସାକ୍ଷାତକାର। ସାରସ୍ୱତ ସାକ୍ଷାତକାର କ'ଣ ନା କେବଳ କବି, ସାହିତ୍ୟିକ, ଲେଖକ, ନାଟ୍ୟକାର, ଉପନ୍ୟାସକାର, କଥାକାର, ଗାଳ୍ପିକ, ବିଭିନ୍ନ ସାହିତ୍ୟିକମାନଙ୍କୁ ବା ସାହିତ୍ୟ ବିଭାଗରେ ଲେଖନୀ ଚାଳନ କରୁଥିବା ବିଭିନ୍ନ ଉଚ୍ଚକୋଟୀର ସାହିତ୍ୟିକମାନଙ୍କୁ ଯେଉଁ କୃତି ବା ସାହିତ୍ୟ କୃତି ପ୍ରଦାନ କରାଯାଇଥାଏ, ତାଙ୍କଠାରୁ ଆମେ ଯେତେବେଳେ ସାକ୍ଷାତକାର ନେଇଥାଉ, ଏସବୁକୁ ସାରସ୍ୱତ ସାକ୍ଷାତକାରର ବିଭାଗର ଅନ୍ତର୍ଭୁକ୍ତ କରିଥାଉ ବା ଏହା ହେଉଛି ସାରସ୍ୱତ ସାକ୍ଷାତକାର। ଏହି ସାରସ୍ୱତ ସାକ୍ଷାତକାର ଫଳରେ କ'ଣ ହୁଏ ନା ସେମାନଙ୍କର କୃତିତ୍ୱ, ପରବର୍ତ୍ତୀ ଲେଖାମାନଙ୍କ ପ୍ରତି ସେମାନଙ୍କର ମାନେ କ'ଣ ନା ମନୋଭାବ ବୃଦ୍ଧି ପାଇବା, ଏସବୁ ତାଙ୍କର ବଢ଼ିଥାଏ। ସମାଜ ଓ ସଂସ୍କୃତି ପ୍ରତି ସେମାନଙ୍କର ଦୃଷ୍ଟିକୋଣ, ସେମାନଙ୍କର ସୃଜନ୍ୟ ଆଭିମୁଖ୍ୟ ମଧ୍ୟ ଏହି ସାକ୍ଷାତକାର ମାଧ୍ୟମରେ ଆକଳନ କରିହୁଏ ତଥା ଲୋକଲୋଚନକୁ ଆଣି ହୋଇଥାଏ। ଏ ପ୍ରକାର ସାକ୍ଷାତକାର କ'ଣ ହୁଏ ନା ନବୀନମାନଙ୍କୁ ତଥା ସେଇ ସାହିତ୍ୟିକ ହଉ, ଗାଳ୍ପିକ ହଉ, ସେ କ୍ଷେତ୍ରରେ ଯେଉଁ ନୂତନ ମାନେ ଆସନ୍ତି, ସେମାନଙ୍କୁ ମାନେ କ'ଣ ଉତ୍ସାହିତ ପ୍ରଦାନ କରିଥାଏ ତଥା ପ୍ରେରଣା ମଧ୍ୟ ପ୍ରଦାନ କରିଥାଏ। ତେବେ ଏଇଗୁଡ଼ିକ ଆମେ ଆଜି ସାକ୍ଷାତକାର ବିଷୟରେ ବୁଝିଲେ। ତେବେ ଆମେ ସାକ୍ଷାତକାର କ'ଣ ଜାଣିଲେ? ସାକ୍ଷାତକାରର ବିଭାଗୀକରଣ ଯେଉଁ ଆମେ ତାକୁ ଯେଉଁ 6ଟି ବିଭାଗରେ ବିଭାଗୀକରଣ କଲେ, ତାକୁ ମଧ୍ୟ ଆମେ ଆଲୋଚନା କଲେ। ସାକ୍ଷାତକାର ପୂର୍ବରୁ ଆମେ କେଉଁ କେଉଁ ଜିନିଷ ଗୁଡ଼ିକ ପ୍ରତି ଧ୍ୟାନ ଦେବା, ସେଇଗୁଡ଼ିକ ବିଷୟକୁ ମଧ୍ୟ ଆମେ ଏଠାରେ ଆଲୋଚନା କଲେ। ତେବେ ଏ ସାକ୍ଷାତକାର କେମିତି ନେବା ଆବଶ୍ୟକ, ସେ ବିଷୟରେ ଆମେ ଟିକେ ଆଲୋଚନା କରିଦେବା। ସାକ୍ଷାତକାର ଗ୍ରହଣ କରିବା ସମୟରେ ବିଭିନ୍ନ ପ୍ରକାରର ଉପାୟ ରହିଛି। କ'ଣ କ'ଣ ଉପାୟ ରହିଛି ନା ଯାହାଙ୍କର ସାକ୍ଷାତକାର ଗ୍ରହଣ କରାଯିବ, ପ୍ରଥମେ ତାଙ୍କର ଦକ୍ଷତା, ସମ୍ପୃକ୍ତ ବିଷୟରେ ତାଙ୍କର କ'ଣ ଧାର ଗଭୀରତା ଜ୍ଞାନ, ତାଙ୍କର ଅଭିଜ୍ଞତା, ଏସବୁକୁ ଦୃଷ୍ଟିରେ ରଖିବା ଉଚିତ। ଏବଂ ସାକ୍ଷାତକାରଙ୍କ ସାକ୍ଷାତକାର ମାନେ ସାକ୍ଷାତକାର ଯାହାଠାରୁ ନିଆଯାଏ ତାଙ୍କର ଯୋଗ୍ୟତା, କୃତିତ୍ୱ, ଅଭିଜ୍ଞତା ଓ ବିଶେଷଜ୍ଞତା ସମ୍ପର୍କରେ ବିଧିବଦ୍ଧ ଧାରଣା ମଧ୍ୟ ରହିବା ଆବଶ୍ୟକତା ତଥା ଯିଏ ସାକ୍ଷାତକାର ନେବେ ତାଙ୍କର ଏଇ ବିଷୟରେ ସବୁ ଧାରଣା ରହିବା ଆବଶ୍ୟକ ଓ ଯିଏ ସାକ୍ଷାତକାର ଦେବେ ସେ ମଧ୍ୟ ପୂର୍ବ ପ୍ରସ୍ତୁତି ହେବା ଆବଶ୍ୟକ। ତାଙ୍କ ସାକ୍ଷାତକାର ଗ୍ରହଣ କରିବା ସମୟରେ ଯଥେଷ୍ଟ ପୂର୍ବରୁ ତାଙ୍କ ସହିତ ଏ ବିଷୟରେ କ'ଣ ଆଲୋଚନା କରିବା ଉଚିତ ଯେ ଆମେ ଏଇ ବିଷୟରେ ଆପଣଙ୍କଠୁ ସାକ୍ଷାତକାର ନେବୁ, ସେଥିପାଇଁ ଆମକୁ ଟିକେ ସମୟ ଦିଅନ୍ତୁ। ତାଙ୍କଠାରୁ ସହମତି ତଥା ତାଙ୍କର ପରମିସନ୍ ଆବଶ୍ୟକତା ପଡ଼ିଥାଏ। ଯାହାଙ୍କ ଠାରୁ ସାକ୍ଷାତକାର ଗ୍ରହଣ କରାଯିବ ତାଙ୍କ ସହିତ ନିର୍ଦ୍ଧାରିତ ସମୟ ଓ ସ୍ଥାନରେ ମଧ୍ୟ ଆମକୁ ସାକ୍ଷାତ କରିବା ଉଚିତ। ସେତେବେଳେ ଆମେ କ'ଣ ନା ନିଜର ଟେପ୍ ରେକର୍ଡ଼, କ୍ୟାମେରା, ଟିପା ଖାତା, କଲମ ପ୍ରଭୃତି ସରଞ୍ଜାମ ଯାହା ଆମର ସାକ୍ଷାତକାର ପାଇଁ ଆବଶ୍ୟକ। ବର୍ତ୍ତମାନ ଯୁଗରେ ସାଧାରଣତଃ ଆମେ କ'ଣ କରୁଛେ ନା ଆମର ମଲ୍ଟିମିଡ଼ିଆକୁ ୟୁଜ୍ କରୁଛେ ବା ଟେକ୍ନୋଲୋଜିକୁ ୟୁଜ୍ କରୁଛେ, ଯେମିତିକି କ୍ୟାମେରା, ଭଏସ୍ ରେକର୍ଡ଼ ଇତ୍ୟାଦିକୁ ଆମେ ସାଧାରଣତଃ ସାକ୍ଷାତକାର ୟୁଜ୍ କରୁଛେ। ତା ସହିତ ଆମେ ଖାତା ମଧ୍ୟ ଚିରାଚରିତ ଭାବେ ଆମେ ଆବଶ୍ୟକତା କରୁଛେ। ଏଇସବୁ ଆବଶ୍ୟକ ସରଞ୍ଜାମ ମଧ୍ୟ ଆମେ ବିଶେଷ ଭାବରେ ନେବା ଉଚିତ। ତେବେ ଆମେ ଆଜିର କ୍ଲାସ୍ରେ ସାକ୍ଷାତକାରର ଭୂମିକା, ଏହାର ଉପଯୋଗିତା, ସାକ୍ଷାତକାର ଆମେ କିପରି ନେବା ବା କେମିତି ଆମେ ସାକ୍ଷାତକାର କରିବା ତଥା ସାକ୍ଷାତକାର କଲା ସମୟରେ ଆମେ ଆବଶ୍ୟକ କରୁଥିବା ସଚେତନତା ବା କେଉଁ ଦିଗ ପ୍ରତି ଦୃଷ୍ଟି ଦେବା, ସେ ବିଷୟରେ ଆଲୋଚନା କଲେ। ତେବେ ପର କ୍ଲାସ୍ରେ ଆମେ ମଧ୍ୟ ସାକ୍ଷାତକାର ସମୟରେ କେଉଁ କେଉଁ ଜିନିଷ ଗୁଡ଼ିକ ପ୍ରତି ସତର୍କତା ଅବଲମ୍ବନ କରିବା, କ'ଣ କ'ଣ ଜିନିଷକୁ ଆମେ ବିଶେଷ ଭାବେ ଧ୍ୟାନ ଦେବା ଓ କିପରି ସାକ୍ଷାତକାର ଗ୍ରହଣ କରିବା, ସେ ବିଷୟରେ ବୁଝିବା। ତେବେ ପର କ୍ଲାସ୍ରେ ପୁଣି ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି। ଆଶା କରେ ଏ ସାକ୍ଷାତକାର ବିଷୟଟିକୁ ବେଶ ଭଲ ଭାବରେ ବୁଝିପାରିଥିବ। ଆମେ ଅଳ୍ପ କ୍ଲାସ୍ରେ ଏହାକୁ ସାରିବାକୁ ଚେଷ୍ଟା କରିବା। ଏଥିରୁ ଆମେ 12 ମାର୍କର ଗୋଟେ ଲଙ୍ଗ ଟାଇପ୍ ପାଇବା। ତେବେ ଆଜିଠୁ ଏହାକୁ ମନ ଦେଇ ଆମେ ପ୍ରସ୍ତୁତି ଆରମ୍ଭ କରିଦେଲେ ଆମ ପରୀକ୍ଷାରେ ନିଶ୍ଚୟ ଭଲ ହେବ। ସେଇ ଆଶା ରଖି ମୁଁ ସେଇ ଆଶା ତୁମଠାରୁ ରଖୁଛି। ତେବେ ବର୍ତ୍ତମାନ ପାଇଁ ରହିଛି, ପୁଣି ପର କ୍ଲାସ୍ରେ ଦେଖା।